ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସୁରେଶ କୁମାର ବେହେରା from Sai Seva Homeopathic Research Clinic, Mandua, Keonjhar and my YouTube channel The Odia Homeopathic Medicine for Home Management ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। Today my topic is 7 tips and some homeopathic medicine to prevent heart attack. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା what is heart attack. ଆମ ହାର୍ଟ ଶରୀରର ବିଭିନ୍ନ ଅଂଶକୁ ରକ୍ତ ପ୍ରେରଣ କରିଥାଏ। ସେହିପରି ତା ନିଜ ପାଇଁ ମଧ୍ୟ କେତୋଟି କରୋନାରୀ ଟ୍ୟୁବରେ ରକ୍ତ ମଧ୍ୟ ପଠାଇଥାଏ। ମାତ୍ର ଆମେ ଖାଉଥିବା ଅସନ୍ତୁଳିତ ଖାଦ୍ୟ ପଦାର୍ଥରୁ ଯେଉଁ ସବୁ ଚର୍ବି ଉତ୍ପନ୍ନ ହୁଏ, କାଳକ୍ରମେ ବା ବୟସକ୍ରମେ ସେସବୁ ଚର୍ବି କରୋନାରୀ ଟ୍ୟୁବରେ ବ୍ଲକେଜ୍ ବା ଜମାଟ ସୃଷ୍ଟି କରେ। ସାଧାରଣତଃ 70-80% ପର୍ଯ୍ୟନ୍ତ ବ୍ଲକେଜରେ କୌଣସି ଅସୁବିଧା ହୋଇନଥାଏ। ମାତ୍ର ଏହାଠାରୁ ଅଧିକ ହେଲେ ହାର୍ଟ ଆଟାକ୍ର ସମ୍ଭାବନା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କଲେ ଆମ ହାର୍ଟରେ ବ୍ଲକେଜ୍ ସୃଷ୍ଟି ହେବ ନାହିଁ ବା ଯେତେ ବୟସ ବଢ଼ିଲେ ମଧ୍ୟ 50ରୁ 60% ପର୍ଯ୍ୟନ୍ତ ବ୍ଲକେଜ୍ ସୃଷ୍ଟି ହେବ, ଯାହା ହାର୍ଟ ପାଇଁ ଆଦୌ କ୍ଷତିକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ହାର୍ଟରେ ବ୍ଲକେଜ୍ ସୃଷ୍ଟି ନ ହେବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ମୋର ଏହି 6ଟି ବା 7ଟି ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ହାର୍ଟ ଆଟାକ୍ର ସମ୍ଭାବନା ବା ସମସ୍ୟା ଆଦୌ ରହିବ ନାହିଁ। ଫାର୍ଷ୍ଟ ପଏଣ୍ଟଟି ହେଉଛି ଡାଏଟ୍ସ। ଆପଣଙ୍କୁ ଆନିମଲ୍ ଫୁଡ଼୍ସ ଲାଇକ୍ ମାଛ, ମାଂସ, ଅଣ୍ଡା ଆଦି ସବୁ ପଶୁ ଜାତୀୟ ଖାଦ୍ୟ ପଦାର୍ଥକୁ ଛାଡ଼ିବାକୁ ପଡ଼ିବ ପ୍ରଥମେ। Number 2, dairy product like କ୍ଷୀର, ଚିଜ୍ ଏବଂ ବଟର ଆଦିକୁ ଛାଡ଼ିବାକୁ ପଡ଼ିବ। ସେହିପରି fats like cholesterol and triglyceride sources of ଫୁଡ଼କୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏସବୁ ଗଲା ଡାଏଟ୍ ଉପରେ। କେତୋଟି ଖାଦ୍ୟ ପଦାର୍ଥକୁ ଆପଣଙ୍କୁ ନିହାତି ଛାଡ଼ିବାକୁ ପଡ଼ିବ। ସେହିପରି ବେଶୀ ତେଲ ମଧ୍ୟ ଆପଣଙ୍କ ଖାଦ୍ୟରେ ବ୍ୟବହାର କରିବେ ନାହିଁ। ବେଶୀ ତେଲ ମଧ୍ୟ ଛାଡ଼ିବା ପାଇଁ ପଡ଼ିବ। ନେକ୍ସଟ ପଏଣ୍ଟଟି ହେଉଛି ଏକ୍ସରସାଇଜ୍। ଆପଣଙ୍କୁ ନିୟମିତ ସକାଳୁ ମର୍ଣ୍ଣିଂ ୱାକ୍ରେ 120 ଷ୍ଟେପ୍ସ ପର୍ ମିନିଟ୍ରେ ଚାଲିବାକୁ ପଡ଼ିବ, ଯାହାକି ଶରୀର ପାଇଁ ଯଥେଷ୍ଟ। ଯଦି ଆପଣ ସକାଳ ସନ୍ଧ୍ୟାରେ ବି କରିପାରିବେ, ତାହେଲେ ଆହୁରି ଭଲ। ସେହିପରି stress, tension, anxiety, depression, nervousness ଆଦି ମାନସିକ ସମସ୍ୟାକୁ ଆପଣଙ୍କୁ ନିହାତି ଭାବେ କେତେ ଗୁଡ଼ିଏ ମାଇଣ୍ଡ ରିଲାକ୍ସ ଟେକ୍ନିକକୁ ଫଲୋ କରି ଛାଡ଼ିବାକୁ ପଡ଼ିବ। ସେହିପରି ଆପଣଙ୍କୁ କାହାକୁ ଇନସଲ୍ଟ କରିବେ ନାହିଁ, ଇଗୋକୁ ଆଭଏଡ଼ କରିବେ, ସବୁ ସମସ୍ୟା ବା ପରିସ୍ଥିତିକୁ ଟଲରେଟ୍ କରିବେ ଏବଂ ମୁଖ୍ୟ କଥା ହେଲା do not take stress from money, family, friends, people, ego, ill health, neighbours and relatives. ସାଧାରଣତଃ ଏସବୁମାନଙ୍କରୁ ଆମର ଷ୍ଟ୍ରେସ୍ ବା ଡିପ୍ରେସନ୍ ବା ଆଙ୍ଗଜାଇଟି ଆସିଥାଏ। ତେଣୁ ଏସବୁକୁ ମୁଣ୍ଡରୁ ଅଳିଆ ଭାବି ତାକୁ ସଫା କରିବାକୁ ପଡ଼ିବ। ଫୋର୍ଥ ପଏଣ୍ଟଟି ହେଲା complete knowledge about heart and different parameters of blood like BP, sugar, cholesterol, lipid profile, etcetera etcetera.
କେତେ ଗୁଡ଼ିଏ ହାର୍ଟ ସହିତ ଜଡ଼ିତ ପାରାମିଟର୍ସକୁ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, କୋଲେଷ୍ଟ୍ରଲକୁ 130 milligram per decilitre ଭିତରେ ରଖିବାକୁ ପଡ଼ିବ। HDLକୁ 25%ରୁ ଅଧିକ ରଖିବାକୁ ପଡ଼ିବ। ଟ୍ରାଇଗ୍ଲିସେରାଇଡ଼କୁ 100 ମିଲିଗ୍ରାମରୁ କମ୍ ରଖିବାକୁ ପଡ଼ିବ। ସେ ବିପିକୁ 120/80 ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ। ସୁଗାରକୁ ଅଖିଆ 100 ଭିତରେ ଏବଂ ଖାଇସାରିବା ପରେ 140 ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ସେହିପରି ଫିଫ୍ଥ ପଏଣ୍ଟଟି ହେଲା, ଆପଣଙ୍କୁ କେତେ ଗୁଡ଼ିଏ ଟେକ୍ନିକାଲ ନଲେଜ ତଥା echo, ECG, TMT, CT coronary angiogram ଏସବୁ ବାବଦରେ କୌଣସି ଏକ୍ସପର୍ଟଙ୍କ ଠାରୁ କିମ୍ବା ଗୁଗୁଲରୁ କିମ୍ବା ୟୁଟ୍ୟୁବରୁ ମଧ୍ୟ ଜାଣି ନିଜର ସେସବୁ ଚେକଅପ୍ ସମୟ ସମୟରେ କରିବାକୁ ପଡ଼ିବ। ସିକ୍ସ ପଏଣ୍ଟଟି ହେଲା, take some best homeopathic medicine for normal blood circulation and avoid blockage in your artery. ଏହି ପଏଣ୍ଟରେ ମୁଁ କେତେ ଗୁଡ଼ିଏ ଭଲ ହୋମିଓପ୍ୟାଥିକ୍ ମେଡ଼ିସିନ ଆପଣଙ୍କୁ କହିବି, ଯେଉଁଗୁଡ଼ିକ କି ଆପଣଙ୍କ ଆର୍ଟେରୀ ବା ରକ୍ତନଳୀରେ ଚର୍ବିକୁ ଜମାଟ ବାନ୍ଧିବାକୁ ଆଦୌ ଦେଇନଥାଏ। ସେଗୁଡ଼ିକ ହେଲା Crataegus oxy, Cactus GQ, Rauwolfia serpentina, Gaultheria gummaria Q। ଏଇ ଚାରୋଟି ମେଡ଼ିସିନକୁ ଆପଣ ସକାଳେ ଥରେ, ଖରାବେଳେ ଥରେ, ସନ୍ଧ୍ୟାବେଳେ ଥରେ ଏବଂ ରାତିରେ ଥରେ 30 ବୁନ୍ଦା କରି ଅଧା କପ୍ ଉଷୁମ ପାଣିରେ ନିୟମିତ ଖାଇଲେ ଆପଣଙ୍କ ଖାଦ୍ୟରୁ ଉତ୍ପନ୍ନ ହେଉଥିବା ଚର୍ବି ସବୁ ଆଉ ରକ୍ତନାଳୀରେ ଜମାଟ ବାନ୍ଧିବାକୁ ଦେବ ନାହିଁ। ସେଭେନ୍ ତଥା ମୋର ଅନ୍ତିମ ପଏଣ୍ଟ ହେଉଛି, avoid all type of addiction like smoking cigarette, drinking alcohol, avoid tobacco and nicotinic added beverage, all type of beverage. ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଆଗକୁ ମୋର ସବୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଅନୁରୋଧ କରିବି। ନମସ୍କାର।